ପ୍ରସାଦ ଖାଆନ୍ତି। ସେତେବେଳେ କ'ଣ କଲେ, ଏଠି ପଥର ମାଟିରେ କୁଟିଆ ତିଆରି କରିଥିଲେ। କୁଟିଆ ତିଆରି କଲା ପରେ ସେ ଏଇଠି ବସତି ସ୍ଥାପନ କରି ତାଙ୍କର ଯଥାଯୋଗ୍ୟ ଆବଶ୍ୟକ ବସ୍ତୁ ସେତେବେଳେ ଯେତେ ରାଜା ରାଜୁଡ଼ା ସମୟରେ ଜମିଦାର ଥିଲେ, ଯେଉଁ ଆଞ୍ଚଳିକ ଜମିଦାର, ସେମାନଙ୍କର ବ୍ୟବସ୍ଥା ଏଠି ସେ କରନ୍ତି। କଲା ପରେ ତାପରେ ଧୀରେ ଧୀରେ ସେ ତାଙ୍କର ଏଇଠି ସେତେବେଳେ ଗାଡ଼ି ମଟର ନଥିଲା, ଶଗଡ଼ ଥିଲା। ଶଗଡ଼ ଦ୍ୱାରା ସବୁ କ'ଣ କରୁଥିଲେ ନା, ଏଇ ଚୂନ ମାଟି ଏକ ପ୍ରକାର ଗେଙ୍ଗଟାକୁ ପୋଡ଼ିକି ଆଉ ଏଇଠୁ ମାଟି କାଟିକି ସେମାନେ ସବୁ ଇଟା ତିଆରି କରିକି ଏଠି ଛୋଟ ମନ୍ଦିରଟା କରିଥିଲେ। ତାପରେ ଇତ୍ୟାଦି ଇତ୍ୟାଦି ସବୁ ମାଟି ଘର ଥିଲା। ଆଉ ତେଣୁକରି ଇଏ ହେଉଛନ୍ତି କିନ୍ତୁ ଶ୍ରୀଲଙ୍କା ଯେମିତି ସମୁଦ୍ର ଭିତରେ ଗୋଟେ ଟାପୁ ରହିଛି, ଦ୍ୱୀପ ରହିଛି, ସେଇଭଳି ଯେ ବୁଢ଼ା ବଳଙ୍ଗର ପଠାଟା ତାର ନକ୍ସାଟା ହେଉଛନ୍ତି ଶ୍ରୀଲଙ୍କାର ନକ୍ସା ଭଳିଆ, ତ୍ରିକୋଣ ଭୂମି ନଦୀ ବୁଢ଼ା ବଳଙ୍ଗର ତ୍ରିକୋଣ ଭୂମି। ସେଇଥିପାଇଁ ତାଙ୍କର ଯେଉଁ ରାମାୟଣଙ୍କର ସ୍ମୃତି ହେବା ଉଦ୍ଦେଶ୍ୟରେ।